ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏବେ ତ ଶ୍ରାବଣ ସରିଯାଇଛି, ଭାଦ୍ରବ ଆସିଯାଇଛି। ଆଉ ଭାଦ୍ରବର ପ୍ରଥମ ରବିବାର କହିଲେ ଖୁଦୁରୁକୁଣୀର ପ୍ରଥମ ପାଳି। ଆଉ ଖୁଦୁରୁକୁଣୀ କହିଲେ ଆମ ଭଉଣୀମାନଙ୍କ ତ ଅଲଗା ପ୍ରକାର ଖୁସି। ତ ଆଜି ଖୁଦୁରୁକୁଣୀ, ତ ଏବେ ଆମେ ଭଉଣୀମାନେ ମିଶିକି ମାଆଙ୍କ ପାଇଁ ମାଳ ବନାଉଛୁ। ଭଉଣୀମାନେ ତ ରାତି 3ଟାରୁ ଯାଇକି ଫୁଲ ସବୁ ନେଇ ଆସିଥିଲେ। ପାଗ ଦେଖିକି, ବର୍ଷା ପାଗ ଦେଖିକି ସକାଳ ପୂଜା ବି ଆମେ ସାରି ଦେଇଛୁ, ଯାହାକି କୁହନ୍ତି ଗାଧେଇ ଗଲାବେଳେ ବାଟମଙ୍ଗଳା ପୂଜା, ଏସବୁ ଆମେ ସାରିକି ବି ମାଆଙ୍କ ପାଇଁ ମାଳ ବନାଉଛୁ। ତ ଦେଖନ୍ତୁ,
ଫୁଲ ଗୁନ୍ଥା ଏବେ ଷ୍ଟାର୍ଟ ହେଇଯାଇଛି। ସକାଳୁ ସବୁ ଫୁଲ ଗୁନ୍ଥା ହେଇଥିଲା, ସବୁ ଗାଧେଇ ପାଇଁ ନେଇଯାଇଥିଲେ। ତ ଏବେ ଠାକୁରଙ୍କ ପାଇଁ ଗୁନ୍ଥା ହେଉଛି। ଭାଇମାନେ ସମସ୍ତେ ଯାଇଛନ୍ତି ମୂର୍ତ୍ତି ଆଣିବା ପାଇଁକି। ତ ଏଇଠି ବଡ଼ ଦିଦିମାନେ ଆଉ ଇଏ ଛୋଟିଆଟା ଫୁଲ ଗୁନ୍ଥା ହେଉଛି। ମୁଁ ବସିକି ଏଇଠି ବସିଛି, ଭିଡ଼ିଓ ବନାଉଛି।
ବର୍ତ୍ତମାନ ମାଳା ଆମର ତିଆରି ହେଇଛି ମାଙ୍କ ପାଇଁ। କୁଆଡ଼େ ଖସି ଯାଉଛି ତା ହାତ। ବର୍ତ୍ତମାନ ମାଳା ଆମର ତିଆରି ହେଇଛି ମାଙ୍କ ପାଇଁ, ଆଉ ଗୋଟେ କଳସ ପାଇଁ ତିଆରି ହେଇଯାଇଛି, ଆଉ ଗୋଟେ କଳସ ପାଇଁ ତିଆରି ହେଉଛି। ଆଉ ଆମର ଏତିକି ଫୁଲ ଅଛି, ଆଉ ସେଘରେ ବି ଆମର ଡାଲେ ଖଣ୍ଡେ ଫୁଲ ଅଛି। ସୂତା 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 କାଇଁ ସୂତା ସୂତା, ଯୋଉଟାକି ଆମେ ଏଇନା କାନ୍ଥରେ ଟଙ୍ଗେଇବୁ। ଏମିତି ଦେବି, ଆପଣ ତ ଜାଣିଥିବେ ଆଉ ଓଡ଼ିଶାରେ ହଉଛି ଖୁଦୁରୁକୁଣୀ ଆଉ।
ସେଇ ମୂର୍ତ୍ତି ଆମର କିନ୍ତୁ ଦରକାର।
ଆମର କିନ୍ତୁ ସେଇ ମୂର୍ତ୍ତି ଦରକାର ନାହିଁ। ହଉ, ଠିକ ଅଛି। ହଁ।
ହଉ, ଠିକ, ହଉ, ଠିକ ଅଛି। ହେଲେ ଆର ପାଳି କିନ୍ତୁ ସିଓର ଦରକାର। ଆଉ ଦିଥର ଗଲୁ।
ଫଟୋ ଫଟୋ ଉଠିକି ପୁଣି ଆଣିବୁ।
ଭଗବାନ।
ସେ କହିଲେ କି ଯାଇକିରି ମିଷ୍ଟେକ୍ ହେଇଯାଇଛି, ମାନେ ଯୋଉ ହେଇଯାଇଛି।
ବାଇ ମିଷ୍ଟେକରେ ଭୁଲ ହେଇଯାଇଛି, ହଁ।
ସେ ମୂର୍ତ୍ତି ବି ଫ୍ରିରେ ଦେବେ, ଗାଡ଼ି ଭଡ଼ା ବି ସେ ନିଜେ ଦେବେ।
ଆରଥରକ ବି?
ଗାଡ଼ି ଭଡ଼ା ସେ ନିଜେ ଦେବେ, ମୂର୍ତ୍ତି ଆମେ ଆଣିବୁ।
ଏ ବଢିଆ।
ସେ ବି କହିଲେ, ଏ କଥା ବି କହିଲେ ଯେ ମୂର୍ତ୍ତି ମାନେ ୟାଠୁ ବି ଭଲ ମୂର୍ତ୍ତି କରିକିରି ଦେବେ। ମୂର୍ତ୍ତି ଅଛି, ହଁ, ମୂର୍ତ୍ତି ଅଛି, କିନ୍ତୁ ମାନେ ତା କଲର ଫଲର ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ମୂର୍ତ୍ତି ଅଛି, 5000 ମୂର୍ତ୍ତି ଆଣିବେ। ଆଉ ତ ଟିକେ ଛୋଟ ମୂର୍ତ୍ତି ଦେବେ, 5000 ମୂର୍ତ୍ତି ଥୁଆ ହେଇଛି, ସେଇଥିରୁ ଦେବେ। ଆମର
ଏକ ଛୋଟିଆଟି।
ବଡ ଝିଅ ଆର ସପ୍ତାହରେ ଆସିବ।
ଏଇଟା ଫ୍ରିରେ ପୁରା ଫ୍ରିରେ।
ଏଇଟା ଫ୍ରିରେ, ଏଇଟା ଫ୍ରି ଠାକୁର, ଫ୍ରି ମୂର୍ତ୍ତି। ଫ୍ରି ମାନେ।
ତ ଫ୍ରେଣ୍ଡସ୍, ଦେଖିଲେ ଆମ ସହିତ ଏବେ କ'ଣ ହେଇଗଲା। ଖୁଦୁରୁକୁଣୀର ପ୍ରଥମ ପାଳିରେ ଏମିତି ହେବ ବୋଲି ଆମେ କେବେ ବି ଭାବିନଥିଲୁ। ମୂର୍ତ୍ତି ଦୋକାନ ବାଲା ଆମର ମନ ଭାଙ୍ଗିଦେଲେ। ମାସକ ପୂର୍ବରୁ ଅର୍ଡ଼ର ଦିଆଯାଇଥିଲା ମୂର୍ତ୍ତି ପାଇଁକି, ଆଡ଼ଭାନ୍ସ ବି ନେଇଛନ୍ତି, ସକାଳେ କଲ୍ରେ ବି କଥା ହେଲେ, ତଥାପି ତ ଭୁଲରେ ସେ ଆଉ କାହାକୁ ମୂର୍ତ୍ତି ଦେଇ ଦେଇଛନ୍ତି। ତ ସେଥିପାଇଁ ଏଇ ଛୋଟ ମୂର୍ତ୍ତିରେ ସିଏ ଆମକୁ ଫ୍ରିରେ ଦେଲେ କି ନିଅ, ଏଇ ପ୍ରଥମ ପାଳି ଏଇଥିରେ ପୂଜା କରିଦେଇଥାଅ, ଆଉ ସେକେଣ୍ଡ ପାଳିକୁ ମୁଁ ମୂର୍ତ୍ତି ଦେବି ବୋଲି କହିଲେ। ତଥାପି ଟିକେ ଅପେକ୍ଷା କରିଥିଲୁ କେତେ ଖୁସିରେ ଆମର ମୂର୍ତ୍ତି ଆସେ ବୋଲିକି, ବଡ଼ ମୂର୍ତ୍ତି। ସବୁ ପିଲାମାନେ ଚାନ୍ଦା କରିକି ତାଙ୍କୁ ଆଡ଼ଭାନ୍ସ ବି ଦେଇଦେଇଛୁ। ତ ଏମିତି ହଉ, ଛାଡ଼, କିଛି ନାହିଁ, ଏମିତି ହୁଏ ଭୁଲରେ। ତ ସେକେଣ୍ଡ ପାଳିକୁ ଆସିଯିବେ ମୂର୍ତ୍ତି, ତ ଦେଖେଇବି।
ବାବା ଫଟୋ ଲଗା, ବାବୁଙ୍କୁ ଢାଳା ଯୋଉ ଉଠେଇକିରି ପକେଇ ଦିଅ, ପୁଣି ଆଉ ଗୋଟେ ଖୋଜିଦେବୁ।
ହେଇଛି ମହାପୁରୁ, ମହାପୁରୁ, ମହାପୁରୁ କୋଉଠି?
ଉଠା ହଉଛି। ତଥାପି ମୂର୍ତ୍ତି ସୁନ୍ଦର ହେଇଛି ନା, ଛୋଟ ହେଲେ ବି ସୁନ୍ଦର ହେଇଛି। କିନ୍ତୁ ସେ ବଡ଼ଟା ଆସିଥାନ୍ତେ ଆଉ କେତେ ସୁନ୍ଦର ଲାଗିଥାନ୍ତେ।
ଆସିନି, ଆସିବ, ଆଉ କଣ କରିବା?
ସନ୍ଧ୍ୟାବେଳେ ବସେଇଲା।
ନମ କର, ନମ କର।
ଇଏ କରିଦିଅନ୍ତେ ରେ।
ନାଇଁ, ଏଇଟା ମଇଳାଟା ରେ।
ଏକ ରେ ବାପା।
ବଡମାକୁ ଟିକେ ମୁଣ୍ଡିଆ।
ଏକ ରେ ବାପା।
ଅଲ୍ ମାଉସୀ।
ମାଉସୀ, ବଡ ମାଉସୀ।
ମାଉସୀ।
ଇଏ ଓଷା କରୁଛୁ, କଣ ଖାଇଛୁ ମିକି? ଆଜି ଉପାସ ଅଛୁ ନା କଣ ଖାଇଛୁ? ମାମା ଖାଇଛି। ଆଜି ଓଷା କରିକି ମାମା ଖାଇ ଦେଇଛି।
କଣ ଖାଇଛୁ କହିବୁ?
ମାମା ଖାଇଛି।
ମାମୁଁ ଖାଇଛୁ ପକାଉନୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ମୁଁ ଏବେ ଘରକୁ ଆସିଗଲି। ଖୁଦୁରୁକୁଣୀ ପୂଜା ପାଇଁ ଯାଇଥିଲି ସେଇଠି ପୂଜା ଜାଗାକୁ। ତ ସେଇଠି ସବୁ ଭଉଣୀମାନେ ମିଶିକି ଫୁଲ ଗୁନ୍ଥାଗୁନ୍ଥି କରୁଥିଲୁ। ମୁଁ କିଛି କିଛି ହେଲ୍ପ କରୁଥିଲି। ତ ସବୁ ସରିଗଲା, ଏବେ ଆସିଲି। ଏବେ ଟାଇମ୍ ହେଇଗଲାଣି 6ଟା। ଏବେ ଆସିଲି ଘରକୁ, ପୁଣି ଏବେ ରେଡ଼ି ହେଇକିନା ପୁଣି ଯିବି। ପୂଜା ଏବେ ଆରମ୍ଭ ହେବ। ବର୍ଷା ଦିନ, ବର୍ଷା ହେଉଛି। ଜଲ୍ଦି ପୂଜା କରିକିନା, ଜଲ୍ଦି ପୂଜା ନ ସାରିଲେ ବହୁତ ଲେଟ୍ ହେଇଯିବ। କାରଣ ବର୍ଷା ହେଉଛି, ବର୍ଷାରେ ଲାଇନ୍ର ବି କିଛି ଠିକ୍ ଠିକଣା ନାହିଁ। ଲାଇନ୍ କଟିଯିବ ତ ପୁଣି ହଇରାଣ ହେଇଯିବୁ। ତ ମୁଁ ସକାଳୁ ପୁରା ଆଜି କିଛି ଖାଇନି। ପଣା କରିଥିଲା ବହୁତ, ପଣା ପିଇ ଦେଇକି ଯାଇଛି। ଏବେ ଆସିଲି। ଏବେ ପୁଣି ପୂଜା ସାରିକି ଆସିଲି। ଅରୁଆ ହେଇଥିବ, ଅରୁଆ ଘରେ ଖାଇବି। ମୁଁ ରାତି ସାରା ତ ଏତେ ମୁଁ ଉପାସ ରହିପାରେନି, କିନ୍ତୁ ତ ସେଇଥିପାଇଁ ପଣା ସକାଳେ ପିଇ ଦେଇଥିଲି। ଏବେ ଅରୁଆ ଖାଇବି। ସରି ନା, ପଖାଳ ଖାଇଥାନ୍ତି କହିଥାନ୍ତି, ଏବେ ପଖାଳ ଖାଇଥାନ୍ତି ବୋଲି କହିଦେଇଥାନ୍ତି। ତ ଅରୁଆ ଖାଇବି। ତ ଏମିତି ଦେଖିଲେ ମୂର୍ତ୍ତି ଆମର କ'ଣ ହେଲା କି ଆମେ ଗୋଟେ ମୂର୍ତ୍ତି ଦେଇଥିଲୁ ଅର୍ଡ଼ର, ତ ଆଉ ଗୋଟେ ମୂର୍ତ୍ତି ଆସିଲେ। ଦୋକାନୀ ବାଲା ହିଁ ଭୁଲ ଭାଲ କରିଦେଇକି ସେ ମୂର୍ତ୍ତିକି ବିକ୍ରି କରିଦେଇଛନ୍ତି। ତ ବାଧ୍ୟକିନା ସେ ନିଜେ ହିଁ ସେଇ ମୂର୍ତ୍ତିକି ଦେଲେ, ଆଉ ଗାଡ଼ି ଭଡ଼ା ବି ସିଏ ଦେଲେ, ଆଉ ମୂର୍ତ୍ତିଟା ବି ଫ୍ରିରେ ଦେଲେ। ଆରଥରକୁ ବି ମୂର୍ତ୍ତି ଆଣିବାକୁ ଗଲେ ସେଇ ଗାଡ଼ି ଭଡ଼ାଟା ବି ସିଏ ଦେବେ। ତ ଏମିତି କ'ଣ କରିବା, ପ୍ରଥମ ଦିନ ଆଜି ଫାଷ୍ଟ ଥର ଖୁଦୁରୁକୁଣୀ, ଆଜି ପ୍ରଥମ ପାଳି ଖୁଦୁରୁକୁଣୀର। ଯଦି ମୂର୍ତ୍ତି ନ ଆସିବେ ତ ପୂଜା କେମିତି ହେବ, ଭଲ ଲାଗିବନି। ତ ସେଥିପାଇଁ ସେ କହିଲେ କି ଏଇ ମୂର୍ତ୍ତି ନେଇଥାଉ, ଏଇ ପ୍ରଥମ ପାଳି ପୂଜି ଦିଅ, ତ ସେକେଣ୍ଡ ପାଳିକୁ ସିଏ ମୂର୍ତ୍ତି ଆଣିକି ଦେବେ ଆମର। ତ ଏମିତି, ତ ଫ୍ରେଣ୍ଡସ୍, ଏମିତି ହେଉଛି କଥା। ଆଉ କ'ଣ କହିବି? ଏବେ ଯାଉଛି ବାହାରି ପଡ଼ିବି, କାରଣ ଲେଟ୍ ହେଇଯିବ ନହେଲେ। ତ ଆମେ ଯେମିତି ହେଲେ ବି ଜଲ୍ଦି ସାରିବୁ ପୂଜା। ବର୍ଷା ହେଉଛି, ଲାଇନ୍ର କିଛି ଠିକ୍ ଠିକଣା ନାହିଁ। ତ ରହୁଛି ଆଜିର ଭିଡ଼ିଓଟା। ଯାହା ବି ଆଜି ପ୍ରସ୍ତୁତି ହେଇଛି, ଏଇଟା ଗୋଟେ ଦିନ ଯିବ। ଆଉ ଏବେ ପୂଜା ଯାହା ବି କରିବି ନା, ସେଇଟା ଆଉ ଗୋଟେ ଦିନ ଯିବ। କାରଣ ଭିଡ଼ିଓ ଦୁଇଟାକ କଲେ ପୁରା ବଡ଼ ହେଇଯାଉଛି ଭିଡ଼ିଓ। ତ ମୋ ପାଖେ ଏତେ ଡାଟା ବି ହେଉନି। ତ ମୁଁ ଏଠି ପାର୍ଟ ପାର୍ଟ କରିକି ଛାଡ଼ିବି, ତ ଆପଣ ଟିକେ ଦେଖିଦେବେ। ତ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲଟି କିଏ ବି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ଟାଟା।